ଜନସାଧାରଣ ଜାଣିବେ ସତ୍ୟ ଏବଂ ମିଛର ହେବ ପର୍ଦ୍ଦାଫାଶ। ମହାରାଷ୍ଟ୍ର ଭୋଟର ତାଲିକାରେ ଅନିୟମିତତା ରାଜ। ଏକାଠି ହୋଇ ଶାସକ ଦଳକୁ ଘେରିବ ସତ୍ୟଚା ମୋର୍ଚ୍ଚା। 96 ଲକ୍ଷ ନକଲି ଭୋଟରଙ୍କୁ ନେଇ ଗର୍ଜିବ ବିରୋଧୀ ମେଣ୍ଟ। ଫଡନାଭିସଙ୍କ ପଦ ଖାଇବାକୁ ବିରୋଧୀଙ୍କ ବିଗୁଲ। ମହାରାଷ୍ଟ୍ରର ଭୋଟର ତାଲିକାରେ ଅନିୟମିତତା ଅଭିଯୋଗର ପର୍ଦ୍ଦାଫାଶ କରିବେ ବିରୋଧୀ ମେଣ୍ଟ। ଭୋଟର ତାଲିକାରେ ଅନିୟମିତତା ବିରୁଦ୍ଧରେ ବିରୋଧୀ ଦଳଗୁଡ଼ିକ ଏକତ୍ରିତ ହୋଇ ସତ୍ୟଚା ମୋର୍ଚ୍ଚା ଘୋଷଣା କରିଛନ୍ତି, ଯାହାର ଅର୍ଥ ହେଉଛି ସତ୍ୟର ରାଲି। ଏହି ପଦଯାତ୍ରା ଶନିବାର ନଭେମ୍ବର 1 ଦିନ 1ରୁ 4ଟା ପର୍ଯ୍ୟନ୍ତ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ପଦଯାତ୍ରା ଦକ୍ଷିଣ ମୁମ୍ବାଇର ଫ୍ୟାସନ ଷ୍ଟ୍ରିଟ୍ରୁ ଆରମ୍ଭ ହୋଇ ବିଏମ୍ସି ମୁଖ୍ୟାଳୟ ପର୍ଯ୍ୟନ୍ତ ଯିବ। ଗୁରୁବାର ଦିନ ୱାଇବି ଚଭନ ସେଣ୍ଟରରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ମୋର୍ଚ୍ଚା ଘୋଷଣା କରାଯାଇଛି। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ପାୱାର ଗୋଷ୍ଠୀ ମୁଖ୍ୟ ଶରଦ ପାୱାର, ଶିବସେନା ଉଦ୍ଧବ ବାଲାସାହେବ ଠାକରେ ଗୋଷ୍ଠୀ ମୁଖ୍ୟ ଉଦ୍ଧବ ଠାକରେ ଏବଂ ବରିଷ୍ଠ କଂଗ୍ରେସ ନେତା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସମେତ ମହାବିକାଶ ଅଘାଡ଼ି ଏମ୍ଭିଏର ଶୀର୍ଷ ନେତାମାନେ ବୈଠକରେ ଯୋଗ ଦେଇଥିଲେ। ଏନ୍ସିପି ଏସ୍ପି ରାଜ୍ୟ ସଭାପତି ଶଶିକାନ୍ତ ସିନ୍ଦେ ଏବଂ ଜିତେନ୍ଦ୍ର ଆହ୍ୱାଦ, କଂଗ୍ରେସ ନେତା ନସୀମ ଖାନ ଏବଂ ସଚିନ ସାୱନ୍ତ, ସିପିଆଇ ନେତା ପ୍ରକାଶ ରେଡ୍ଡି ଏବଂ ପିଡବ୍ଲ୍ୟୁପି ନେତା ଜୟନ୍ତ ପାଟିଲ ମଧ୍ୟ ଉପସ୍ଥିତ ଥିଲେ। ଶିବସେନା ୟୁବିଟି ବିଧାୟକ ଅନିଲ ପରବ କହିଛନ୍ତି, ଆମେ ନଭେମ୍ବର 1 ତାରିଖରେ ସତ୍ୟାଗ୍ରହ ମୋର୍ଚ୍ଚା କରିବୁ। ଏହି ପଦଯାତ୍ରା ଭୋଟ ଚୋରି, ଭୋଟର ତାଲିକାରେ ଅନିୟମିତତା ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍କ୍ରିୟତା ବିରୁଦ୍ଧରେ। ଜନସାଧାରଣ ସତ୍ୟ ଜାଣିବେ ଏବଂ ମିଛର ହେବ ପର୍ଦ୍ଦାଫାଶ। ଆଗାମୀ ମାସଗୁଡ଼ିକରେ ମହାରାଷ୍ଟ୍ରରେ ଅନେକ ପୌର ନିଗମ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ପ୍ରତିଷ୍ଠାନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଏହି ସମୟରେ ଭୋଟର ତାଲିକାରେ ଅନିୟମିତତାକୁ ନେଇ ବିବାଦ ତୀବ୍ର ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୂର୍ବରୁ ଭୋଟ ଚୋରି ପ୍ରସଙ୍ଗ ଉଠାଇ ଆସୁଛନ୍ତି। ବିଧାନସଭା ଏବଂ ଲୋକସଭା ନିର୍ବାଚନ ନିରପେକ୍ଷ ଭାବରେ ଅନୁଷ୍ଠିତ ହୋଇନଥିବା ବୋଲି ଦାବି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସଚିନ ସାୱନ୍ତ କହିଛନ୍ତି ଯେ ମିଳିତ ମୋର୍ଚ୍ଚା ରାହୁଲ ଗାନ୍ଧୀଙ୍କ ପ୍ରଚାରର ଏକ ଅଂଶ। ସେ କହିଛନ୍ତି ଯେ ବରିଷ୍ଠ କଂଗ୍ରେସ ନେତାମାନେ ମୋର୍ଚ୍ଚାରେ ଯୋଗ ଦେବେ, ଯଦିଓ ସେ ସ୍ପଷ୍ଟ କରିନାହାନ୍ତି ଯେ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ହର୍ଷବର୍ଦ୍ଧନ ସପକାଲ ଏଥିରେ ସାମିଲ ହେବେ କି ନାହିଁ। ସପକାଲ ଗୁରୁବାର ବୈଠକରେ ଉପସ୍ଥିତ ନଥିଲେ, କିନ୍ତୁ ଉଦ୍ଧବ ଠାକରେ ମୋର୍ଚ୍ଚା ପ୍ରସ୍ତୁତି ବିଷୟରେ ଆଲୋଚନା କରିବା ପାଇଁ ତାଙ୍କ ସହିତ ଫୋନ ମାଧ୍ୟମରେ କଥା ହୋଇଥିଲେ। ଅନ୍ୟପଟେ ଭୋଟର ତାଲିକାରେ ସମ୍ଭାବ୍ୟ ଅନିୟମିତତା ପ୍ରତିବାଦରେ ମହାବିକାଶ ଅଘାଡ଼ି ଦ୍ୱାରା ଆୟୋଜିତ ଏହି ରାଲିକୁ ମୁମ୍ବାଇ ପୋଲିସ ଅନୁମତି ପାଇଁ ମନା କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।